ବବ୍ରୁ ଭାଇ ଜିନ୍ଦାବାଦ।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର। ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା, ଇଏ ହେଉଛି ନୂଆଗାଁ ବ୍ଲକର, ଇଏ ହେଉଛି ଗୁମି ଗ୍ରାମ। ଆମ ଗହଣରେ ଅଛନ୍ତି ସରପଞ୍ଚ ପ୍ରାର୍ଥୀ। ଆସନ୍ତୁ, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ବବ୍ରୁ ମହାରଣା।
ଆଜ୍ଞା, ଆପଣ ଏମିତି କ'ଣ ମନୋବୃତ୍ତି ହେଲା ଯେ ଯେହେତୁ ରାଜନୀତି ଭିତରକୁ ଆପଣ ପଶି ଆସିଛନ୍ତି, ତା ବିଷୟରେ କିଛି କହିବେ କି?
ନାଇଁ, ଯେଉଁ ପ୍ରାର୍ଥୀ ଠିଆ ହେଉଛନ୍ତି, ଠିଆ ହେବା ପୂର୍ବରୁ ରାସ୍ତା କରିଦେବୁ, ପାଣି ଦେବୁ, ଭତ୍ତା କରିଦେବୁ, ସବୁ କିଛି କହୁଛନ୍ତି। ଆମେ ଆଗରେ ଆମେ ଯୋଡ଼େ ଯୋଡ଼େ ଇଲେକ୍ସନ୍ ଟାଇମ୍ ଗଲାଣି, ଆମେ ଦେଖି ଆସୁଛୁ ସେମିତି ଯେଉଁ ଭାଇଙ୍କୁ ଯାହା ପ୍ରତିଶ୍ରୁତି ଦିଆହେଉଛି, ସେଇ ପ୍ରତିଶ୍ରୁତି ପ୍ରତିଶ୍ରୁତି ହିସାବରେ ରହିଯାଉଛି। ଆଜି ପର୍ଯ୍ୟନ୍ତ କାହାର ଘର ହେଇପାରୁନି, ପ୍ରାୟ ଲୋକଙ୍କର ଚାଉଳ ବି ହେଇପାରୁନି। କାହା ଚାଉଳ କାହାଠି କଟା ହେଇକି କୋଟି ନେଇକି ଦିଆହେଉଛି। ଆଜି ପର୍ଯ୍ୟନ୍ତ ବହୁତ ଗରିବ ଲୋକ, ଆଦିବାସୀ ଭାଇମାନେ ଆଜି ପର୍ଯ୍ୟନ୍ତ ଚାଉଳ ପାଇନାହାନ୍ତି, ଘର ବି ପାଇନାହାନ୍ତି। ସେଇ ହିସାବରେ ଆଦିବାସୀ ଏଇ ମାଳର ଉନ୍ନତି ପାଇଁ, ଆଦିବାସୀ ଓ ହରିଜନ ଭାଇମାନଙ୍କର ସେବା କରିବା ପାଇଁ ମୁଁ ରାଜନୀତି ପ୍ରଥମ ପାଦ ଦେଇଛି।
ଆଜ୍ଞା, ଆପଣ କେବେ ଜନସେବା ଆଗରୁ କରିଥିଲେ?
ଜନସେବା ବେଲେ ପ୍ରଥମେ ମୁଁ ଗାଁର ଭାଇମାନଙ୍କ ଇଏରେ ୱାର୍ଡ଼ ମେମ୍ବର ଥିଲି। ତାପରେ ୱାର୍ଡ଼ ମେମ୍ବର ଭାଇମାନଙ୍କ ସଭାପତିରେ ମୁଁ ନ୍ୟାୟ ସରପଞ୍ଚ ବି ମଧ୍ୟ ହେଇଛି।
ଦେଖନ୍ତୁ, ଆମର ଏଇଠି ନୟାଗଡ଼ ଜିଲ୍ଲାରେ ଯେଉଁଭଳି ଭାବରେ ଗରିବ ଅସହାୟ ଏପର୍ଯ୍ୟନ୍ତ ବି ନ୍ୟାୟ ପାଉନାହାନ୍ତି, ଆଉ ତାଙ୍କର ବି ଆମେ ଦେଖିପାରୁଛୁ ଯେହେତୁ ସେ ବହୁତ ଅସୁବିଧାରେ ବି, ପ୍ରାୟ ଲୋକ ଅସୁବିଧାର ସମ୍ମୁଖୀନ ହେବେ। ଗରିବ ଅସହାୟ ପାଇଁ ଆପଣ କ'ଣ କରିପାରିବେ?
ମୋର ପ୍ରଥମ, ମୁଁ କେଉଁ ପଞ୍ଚାୟତ କେଉଁ ଅନ୍ୟ ପଞ୍ଚାୟତ କଥା କହିପାରିବିନି, ମୁଁ ମୋ ପଞ୍ଚାୟତ କଥା କହିବି। ମୁଁ ଯଦି ଭଗବାନଙ୍କ କୃପାରୁ ଆଉ ଭାଇମାନଙ୍କ କୃପାରୁ ଯଦି ସରପଞ୍ଚ ହୁଏ, ମୁଁ ମୋର ପ୍ରଥମ ଉଦ୍ଦେଶ୍ୟ ପ୍ରତି ଭାଇଙ୍କର ଯେମିତି ପକ୍କା ଘର ଖଣ୍ଡେ, ପେଟକୁ ଚାଉଳ ମୁଠାଟେ, ଆଉ ଇଏ ମଉସା ମାଉସୀମାନଙ୍କର ଭତ୍ତା, ଏଇଟା ମୋର ପ୍ରଥମ ଉଦ୍ଦେଶ୍ୟ ଅଛି।
ଆପଣ ଯେହେତୁ ଦେଖିପାରୁଛନ୍ତି, ସେ ଆମ ଗହଣରେ ଅଛନ୍ତି ସରପଞ୍ଚ ପ୍ରାର୍ଥୀ, ଆପଣ ନିଜେ ଦେଖିପାରୁଛନ୍ତି। ଆସନ୍ତୁ, ତାଙ୍କର ମଧ୍ୟ ସହଯୋଗୀ ଅଛନ୍ତି ଆମ ଗହଣରେ। ଆସନ୍ତୁ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟଟା?
ବେଣୁଧର ଜାନି।
ଆଜ୍ଞା, ଆପଣ ଯୋଉ ଆପଣଙ୍କ ଏଇ ଗାଁରେ ଯୋଉ ଗୁମି ଗ୍ରାମରେ ଯୋଉ ସରପଞ୍ଚ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ତାଙ୍କ ବିଷୟରେ ଆପଣ କ'ଣ କହିବେ?
ଆଉ ଦେଖନ୍ତୁ, ଆମେ ବବ୍ରୁ ଭାଇକୁ ଆମେ ସମର୍ଥନ କରିଛୁ। ତେଣୁକରି ବହୁତ ସରପଞ୍ଚ ଆସୁଛନ୍ତି ଆଉ ଏମିତି କହି କହି ପଳଉଛନ୍ତି। କିଏ ତ ଯାଇ ଘରେ ଶୋଇପଡ଼ୁଛି, କିଏ ତ ଯାଇକି ଲଜରେ ଯାଇକି ଶୋଇପଡ଼ୁଛି। ତେଣୁକରି ଆମ ମନରେ ଗୋଟେ ଉତ୍କଣ୍ଠା ହେଲା ଆଉ ଆମେ ସ୍ଥାନୀୟ ସରପଞ୍ଚଟେ କରିବୁ ଆଉ ଗୁମି ପଞ୍ଚାୟତକୁ ସୁଦୃଢ଼ ଭାବେ ପାଳନ କରିବୁ।
ଧନ୍ୟବାଦ। ଆପଣ ଯେହେତୁ ଶୁଣିପାରିଲେ, ସେ କହିବା କଥା ହେଲା ସରପଞ୍ଚ ପ୍ରାର୍ଥୀ ବି ଏବେ କହୁଛନ୍ତି, ଆପଣ ଭଲ ଭାବରେ ଦେଖିପାରୁଛନ୍ତି, ମୁଁ ଗରିବ ଅସହାୟଙ୍କୁ ସହଜର ହାତ ବଢେଇଛି ଆଉ ଗରିବ ଅସହାୟଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିବି। ଏ ନିର୍ବାଚନରେ ମୁଁ ଆସେ ବା ନ ଆସେ, ମୁଁ ନିଶ୍ଚିତ ତାଙ୍କୁ ସହାୟତା କରିବି। ଆମେ କିଛି କହୁନାହୁଁ, ଆପଣ ଭଲ ଭାବରେ ଶୁଣିପାରିଲେ ତାଙ୍କର ବୟାନ, ଆଉ ମଧ୍ୟ ଆପଣ ଦେଖିପାରୁଛନ୍ତି। ହଁ, ଆମେ ଗୋଟିଏ କଥା କହିବୁ, ଏଠି ନୟାଗଡ଼ ଜିଲ୍ଲାରେ ଯେଉଁଭଳି ଭାବରେ ଏଠି ଚାଲିଛି ଆଉ ଦୁର୍ନୀତିର ନେଇ ସେ ନିଶ୍ଚିତ ସହଯୋଗ କରିବେ ଗରିବ ଅସହାୟଙ୍କୁ। ମୁଁ ଗୋଟେ କଥା କହିବି, ସରପଞ୍ଚଠୁ ସାଂସଦ, ସାଂସଦଠୁ ପ୍ରଶାସନ, ସମସ୍ତଙ୍କ ଭିତିରି କଥା ଲୋକଲୋଚନକୁ ଆମେ ଆଣିବୁ। ଗରିବ ଅସହାୟ ଖଟିଖିଆଙ୍କ ପାଇଁ ଆଜି ସାଇ ସତ୍ୟ ନ୍ୟୁଜ୍ ଯେଉଁଭଳି ଭାବରେ ଲଢ଼େଇ ରଖିଛି, କେବଳ ସାଇ ସତ୍ୟ ନ୍ୟୁଜ୍ ଗରିବ ଅସହାୟଙ୍କୁ କେବଳ ନ୍ୟାୟ ଦେବ। ସାଇ ସତ୍ୟ ନ୍ୟୁଜ୍, ନୟାଗଡ଼ରୁ ମୁଁ ମୁଖ୍ୟ ପ୍ରତିନିଧି ବିଜୟ ପାଲ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।